ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଆମର ପ୍ରଥମ ସ୍ପୋକନ୍ ଇଂଲିଶ କ୍ଲାସ୍ ଷ୍ଟାର୍ଟ କରିବା। ପ୍ରଥମେ ଆମେ ସ୍ପୋକନ୍ ଇଂଲିଶ କ୍ଲାସ୍ରେ ଆମେ ଆଦେଶମୂଳକ ବାକ୍ୟ ଗୁଡ଼ିକୁ ଆମେ ଶିଖିବା। ଶୁଣ, ଲିସିନ୍। କୁହ, ସ୍ପିକ୍। ରୁହ, ସେ ଷ୍ଟପ୍। ଏଠାକୁ ଆସ, କମ୍ here. ଏଠାରେ ରୁହ, ୱେଟ୍ here. ଇଆଡ଼େ ଦେଖ, ଲୁକ୍ here. ଏହା ନିଅ, ଟେକ୍ ଇଟ୍। ସେଠାକୁ ଯାଅ, ଗୋ there. ପାଖକୁ ଆସ, କମ୍ ନିୟର। ବାହାରେ ଅପେକ୍ଷା କର, ୱେଟ୍ ଆଉଟସାଇଡ୍। ଉପରକୁ ଯାଅ, ଗୋ ଅପ୍। ଓହ୍ଲାଇ ଯାଅ, ଗେଟ୍ ଅଫ୍। ଚୁପ୍ ରୁହ, କିପ୍ କ୍ୱାଇଟ୍। ଶୀଘ୍ର ଯାଅ, ଗୋ ଆଟ୍ ୱାନ୍ସ। ବାହାରି ଯାଅ, ଗେଟ୍ ଲଷ୍ଟ। ତଳକୁ ଯାଅ, ଗୋ ଡାଉନ୍। ପ୍ରସ୍ତୁତ ହୁଅ, ଗେଟ୍ ରେଡ଼ି। ସାବଧାନ ରୁହ, ବି କେୟାରଫୁଲ୍। ଏଠାରେ ରୁହ, ଷ୍ଟପ୍ here. Please like ଏବଂ ଏ ଭିଡ଼ିଓକୁ ସେୟାର କର ସାଙ୍ଗମାନଙ୍କୁ। ସାଙ୍ଗମାନେ ଏ ଚ୍ୟାନେଲରେ ଯୋଡ଼ି ହୁଅନ୍ତୁ ଏବଂ ଭିଡ଼ିଓରେ କମେଣ୍ଟ କର, ତାପରେ ଆମେ କେଉଁ ଭିଡ଼ିଓ ପ୍ରସ୍ତୁତ କରିବା। ଏହି ଭିଡ଼ିଓର ଟାର୍ଗେଟ୍ ହେଉଛି 1K like. ତାପରେ ଛୋଟ ଛୋଟ ବାକ୍ୟାଂଶ ଆମେ ଡିସ୍କସନ୍ କରିବା। ଭରସା ରଖ, ରେଷ୍ଟ ଆସୁଏର୍ଡ। ଆସନ୍ତୁ, welcome. ଆଚ୍ଛା, ଆସୁଛି, ଗୁଡ୍ ବାଏ। ମୋଟେ ନୁହେଁ, not the list. କିଛି ଖାସ୍ ନୁହେଁ, ନଥିଙ୍ଗ ସ୍ପେଶିଆଲ। ଆଚ୍ଛା, ଓକେ। ହଁ ସାର୍, ୟେସ୍ ସାର୍। ଆଉ କିଛି ନୁହେଁ, ନଥିଙ୍ଗ ଏଲ୍ସ। ବହୁତ ହୋଇଗଲା, that's too much. ହଁ ଜରୁର, ୟେସ୍, ବାଇ ଅଲ୍ ମିନ୍ସ। କାଲି ମିଶିବା, ସି you tomorrow. ତୁମେମାନେ ତୁମ ସାଙ୍ଗକୁ କ'ଣ କୁହ? ଆମେ କାଲି ଦେଖାହେବା। ସେଥିପାଇଁ ତୁମେ ହ୍ୱାଟ୍ସଆପ୍ରେ ଚାଟିଂ କଲାବେଳେ ଲେଖିପାରିବ, ସି you tomorrow. ଧ୍ୟାନ ରଖ, ଟେକ୍ କେୟାର। ଟିକିଏ ବି ନୁହେଁ, not a beet. କାହିଁକି ନୁହେଁ, why not? ଆଉ କିଛି, ନଥିଙ୍ଗ ଏଲ୍ସ। ବହୁତ ଭଲ, ଭେରି ୱେଲ୍। ତାପରେ ଆମେ ଭାବବୋଧକ ଶବ୍ଦାବଳୀ ଆମେ ଡିସ୍କସନ୍ କରିବା। ସତ ସତିକା, ରିଅଲି। ଧନ୍ୟବାଦ, thanks. ଭଗବାନଙ୍କର ଅଶେଷ ଦୟା, thank ଗଡ୍। ଏହି ଦିନ ବାର ବାର ଆସୁ, Many happy returns of the day. ତୁମ ସାଙ୍ଗମାନଙ୍କର ଜନ୍ମଦିନ ତୁମକୁ କ'ଣ କୁହ? Many many happy returns of the day. ବଧାଇ, କଂଗ୍ରାଚୁଲେସନ୍। ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ, ଫର୍ your good health. କେତେ ଦୁଃଖଦାୟକ, ହାଉ ଟ୍ରାଜିକ୍। ଆଜିର ଆମ ପ୍ରଥମ ସ୍ପୋକନ୍ ଇଂଲିଶ କ୍ଲାସ୍ ଶେଷ ହେଲା। ଆମେ ଏହାପରେ ଦ୍ୱିତୀୟ ଭିଡ଼ିଓରେ ଜଏନ୍ କରିବା ଏବଂ ତୁମ ସାଙ୍ଗମାନଙ୍କୁ ସେୟାର କରିବା ସହିତ ଏ ଭିଡ଼ିଓକୁ ଲାଇକ୍ କରିବ। ଏ ଭିଡ଼ିଓର ଲାଇକ୍ର ଟାର୍ଗେଟ୍ ହେଉଛି 1K ବା 1000 ଲାଇକ୍।